ଆପଣମାନଙ୍କୁ ସ୍ୱାଗତ। ଆଉ ନାଇନ ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀର ଏକ୍ସ ଏମ୍ଏଲ୍ଏ କୁମର ବେହେରା ଆଜ ସକାଳେ ତାଙ୍କର ପରଲୋକ ହେଇଯାଇଛି। ମଲା ବେଲକେ ତାହାକୁ 80 ବରଷ ପାଖାପାଖି ହେଇଥିଲା। ଅତାବିରା ବ୍ଲକ ହିଲିପାଲି ଗାଁର ଶ୍ରୀ ସ୍ୱର୍ଗତ ବେହେରା ମାଷ୍ଟର ଚାକିରି ଛାଡ଼ିକରି ରାଜନୀତିରେ ଯୋଗ ଦେଇଥିଲେ। 1990ରେ ଭଟଲି ନିର୍ବାଚନ ମଣ୍ଡଳୀରେ ଜନତା ଦଳ ଆଡ଼ୁ ଇଲେକ୍ସନ ଲଢ଼ିକରି ସେ ବିଧାୟକ ହେଇଥିଲେ। ସେ ଜଣେ ଲୋକପ୍ରେମୀ ନେତା ଥିଲେ। ତାଙ୍କର ବିୟୋଗରେ ବରଗଡ଼ ଜିଲ୍ଲାରେ ଦୁଃଖର ଲହରୀ ଖେଳି ଯାଇଛି। ଆଜ ତାଙ୍କର ଗାଁ ହିଲିପାଲିରେ ତାହାକୁ ଅନ୍ତିମ ବିଦାୟ ଦିଆଯାଇଛି। ତାଙ୍କର ବିୟୋଗରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍।
ଥିଲେ ହିଲିପାଲି ଏମ୍ଇ ସ୍କୁଲରେ ଶିକ୍ଷକ ଥିଲେ। ତାପରେ ଆମର ଅତାବିରା ହାଇସ୍କୁଲରେ ଟିଚର ଥିଲେ। ତାପରେ 90ରୁ ଆମର 95 ପର୍ଯ୍ୟନ୍ତ ସେ ବିଧାୟକ ଥିଲେ, ଯେଉଁଟାକି ଆମର ଜନତା ପାର୍ଟି ଚକ୍ର ଚିହ୍ନରେ। କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ, ଯେଉଁଟାକି କୋହ ବାହାରି ପଡ଼ୁଛି କହିବା ପାଇଁ, ଯେଉଁଟାକି ଦେଖନ୍ତୁ, ଏତେ ବଡ଼ ଏମ୍ଏଲ୍ଏ, ଯେଉଁଟାକି କେତେ ଗୁଡ଼ିଏ କେହି ଜଣେ ବି ସାଥିରେ ନାହିଁ। ଯେଉଁଟାକି ଆପଣ ଏନ୍ଏସିକୁ କୁହାହେଇଥିଲା ଆପଣଙ୍କର ଆମ୍ବୁଲାନ୍ସ ଗୋଟେ ଦିଆଯାଉ, କିନ୍ତୁ ସେ ଆମ୍ବୁଲାନ୍ସ ଗୋଟେ ବି ଦେଇପାରିଲେନି। ମାନେ ଆପଣ ଅନୁମାନ କରନ୍ତୁ, ଜଣେ ଏମ୍ଏଲ୍ଏ ଯଦି ଶେଷ ସମୟରେ ଆମ୍ବୁଲାନ୍ସଟେ ବି ପାଇପାରୁନି, ଯେଉଁଟାକି ଅଗ୍ନି ବା ମୁଖାଗ୍ନି ନେବା ପର୍ଯ୍ୟନ୍ତ, ତାହେଲେ ଆପଣ ଭାବି ନିଅନ୍ତୁ ଯେ ସାଧାରଣ ଗରିବ ଖଟିକିଆ ଲୋକଟେ ସେ କେମିତି ତା ଜୀବନ ଅତିବାହିତ କରୁଥିବ, ଆପଣ ଏଇଠୁ ଅନୁମାନ କରି ନିଅନ୍ତୁ। ଭଟଲିରେ ସାର୍ ଥିଲେ ଏମ୍ଏଲ୍ଏ। ଭଟଲିର ଲୋକମାନଙ୍କୁ ପଚାରନ୍ତୁ, ଏବେକା ଶିରା ଶିରା ପ୍ରଶିରାରେ ଲୋକମାନଙ୍କର ବାପାଙ୍କର ନାଁ ଅଛି, ଯେଉଁଟାକି ଖାଲି ନାଁ ନାହିଁ, ବାପାଙ୍କର ଗୁଣ ଅଛି। ଏବେକା ବି ମଧ୍ୟ ଲୋକମାନେ ଯେଉଁଠି ଦେଖିଲେ, ସାର୍ କୁଆଡ଼େ ଗଲେ ସାର୍? କେବେ ବି ସେ ଟିଚର, ହାଇସ୍କୁଲର ଟିଚର, ଏମ୍ଇ ସ୍କୁଲର ଟିଚର, ଜଣେ ବିଧାୟକ, ସେ କେବେ ବି ନିଜକୁ ନିଜେ ଭାବୁନଥିଲେ ଯେ ମୁଁ ବିଧାୟକ। ସେ ଭାବୁଥିଲେ ସାଧାରଣ ଲୋକ। ଆପଣ ଭାବି ଦେଖନ୍ତୁ, ଜଣେ ଯଦି ସାଧାରଣ ଲୋକ ଏତିକି ଲୋକଙ୍କ ସହିତ ମିଶୁଥିଲେ, ଆଜି ଆପଣ ଦେଖନ୍ତୁ, ଏବେକା ମୁଖାଗ୍ନି ଦିଆହେଇଛି, କେହି ଜଣେ ବି ନାହିଁ। ମାନେ ଆପଣ ଏଇଠୁ ଇମାଜିନ୍ ବା ଆପଣ ଅନୁମାନ କରିନିଅନ୍ତୁ ଯେ କ'ଣ ଏଠି ଚାଲିଛି ଅତାବିରାରେ, ଯେଉଁଟାକି ଜଣେ ବିଜେଡ଼ିର ସେ ମାନେ ଯେଉଁଟାକି ଜନତା ପାର୍ଟିରୁ ବିଜେଡ଼ି ପାର୍ଟି ସୃଷ୍ଟି ହେଇଛି। ଆଜି କେହି ଜଣେ ବିଧାୟକ ନାହିଁ ନା ଜଣେ ମେମ୍ବର ବି ନାହିଁ, ସାଧାରଣ ଗାଡ଼ି ଖଣ୍ଡେ ମିଳିଲାନି। ଆପଣ କ'ଣ ଏଇଠୁ ଆଉ ଆପଣ ଆଗକୁ ଭାବିବେ? ଆପଣ ଆମକୁ ଆଉ କିଛି ଆଖିରେ ଦିଶୁନାହିଁ।